ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବଗିଚାରେ ଯେଉଁ କେତେ ପ୍ରକାର ପନିପରିବା ଆଉ ଫଳ ହରିଆ ଲାଗିଛି, ତା'ର ଫୁଲ ଗୁଡ଼ିକ କିପରି ଦେଖାଯାଉଛି। ଚାଲନ୍ତୁ ଦେଖିବା। ପ୍ରଥମେ ଆରମ୍ଭ କରିବା ଆମର କଲରା ଗଛର କଲରା ଫୁଲ। ଦେଖନ୍ତୁ, କଲରା ଗଛର କଲରା ଫୁଲଟି ଏମିତି। ଚାଲନ୍ତୁ ତାପରେ ଦେଖିବା ମରିଚ ଗଛ। ଆମର ମରିଚ ଗଛର ଫୁଲ କିପରି ଅଛି, ଏମିତି ଅଛି। ଛୋଟ ଛୋଟ ବାଇଗଣୀ କଲର୍ର ଫୁଲ ଗୁଡ଼ା ଫୁଟିଛି। ତାପରେ ଦେଖିବା ବୋଇତାଳୁ ଗଛ। ବୋଇତାଳୁ ଗଛର ଫୁଲ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆଜି ବେଶୀ ଯାକ ବୋଇତାଳୁ ଫୁଲ ଫୁଟିଛି। ହେଇଗଲା ଆମର ତିନିଟା ପରିବା ଗଛର ଫୁଲ। ଏବେ ନେକ୍ସଟ ଆଉ ଗୋଟେ ଦେଖିବା, ସେପଟେ ଅଛି କାକୁଡ଼ି ଗଛର ଫୁଲ ଫୁଟିଛି। କାକୁଡ଼ି ଗଛର ଫୁଲ କିପରି ଅଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ କାକୁଡ଼ି ଗଛର ଫୁଲ, କାକୁଡ଼ି ଗୋଟେ ହେଇଛି ଛୋଟଟେ, ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି। ନେକ୍ସଟ ଚାଲନ୍ତୁ ଦେଖିବା, 4 ନମ୍ବର ସରିଲା, 5 ନମ୍ବର। 5 ନମ୍ବର ହେଉଛି ଜହ୍ନି ଗଛର ଫୁଲ। ଆଜି କ'ଣ ଜହ୍ନି ଗଛର ଫୁଲ ଫୁଟିନି? ହଁ, ଫୁଟିଛି, ଛୋଟିଆଟି ଫୁଟିଛି, ପୁରା ଫୁଟିନି। ଏଇଠି ଦେଖନ୍ତୁ ଜହ୍ନି ଗଛର ଫୁଲ। ଜହ୍ନି ମଧ୍ୟ ହେଇଗଲାଣି, ଟିକେ ବଡ଼ ସାଇଜ୍ର, ଦେଖନ୍ତୁ ବଢ଼ିଆ ହେଇଛି। 6 ନମ୍ବର ହେଉଛି ମୁନିକା ଗଛର ଫୁଲ। ମୁନିକା ଗଛର ଫୁଲ ଦେଖନ୍ତୁ, କଢ଼ ହେଇଛି, ଫୁଲ ହେଇଛି। ଏଥର ମୁନିକା ମଧ୍ୟ ହେବ। 6 ନମ୍ବର ଫୁଲ ପରେ 7 ନମ୍ବର ଫୁଲ ଦେଖିବା। ପିଜୁଳି ଗଛରେ 7 ନମ୍ବର ଫୁଲ ଦେଖିବା। ଏଇଠି ଦେଖନ୍ତୁ, ପିଜୁଳି ଗଛର ଫୁଲ ଏମିତି ଫୁଟିଛି। 7 ନମ୍ବର ପରେ ଦେଖିବା 8 ନମ୍ବର ଫୁଲ, ଆମ୍ବ ଗଛର। ଆମ୍ବ ଗଛରେ ତ ବଉଳ ଭର୍ତ୍ତି ହେଇଛି ଆଉ ଆମ୍ବ ମଧ୍ୟ ହେଇଛି। ଆଉ ଗୋଟେ ଆମ୍ବଟି ମୁଁ ଯେଉଁ ଦେଖେଇଥିଲି, ସେଇଟା ବି ଟିକେ ବଡ଼ ସାଇଜ୍ ହେଇଗଲାଣି। ତାପରେ ଦେଖିବା 9 ନମ୍ବର ଗଛର ଫୁଲ, ଭେଣ୍ଡି ଗଛର ଫୁଲ। ଭେଣ୍ଡି ଗଛର ଫୁଲ ତ ଆପଣମାନେ ବହୁତ ଥର ଦେଖିଥିବେ। ଯଦି ଭିଡ଼ିଓଟି ମୋର କୌଣସି ଦେଖିନଥିବେ ତ ମୋ ଚ୍ୟାନେଲକୁ ଆସିକି ନିଶ୍ଚିତ ରୂପରେ ଦେଖନ୍ତୁ। ଏଠି ଦେଖନ୍ତୁ, ଭେଣ୍ଡି ଗଛର ଫୁଲ ବହୁତ ସୁନ୍ଦର ଅଛି ଆଉ ଭେଣ୍ଡି ମଧ୍ୟ ହେଇଛି ଆମ ଗଛରେ ଟିକେ ଟିକେ, ଗୋଟେ ଦୁଇଟା। 9 ନମ୍ବର ଫୁଲ ପରେ ଆସିବା ଆମେ ଆଉ କୌଣସି ଗଛରେ ତ ଫୁଲ ବୋଧେ ଫୁଟିନି। 9 ପ୍ରକାର ଗଛର ଫୁଲ ଫୁଟିଛି। ଏଠି ଦେଖନ୍ତୁ, ଚିକୁ ଗଛରେ ଚିକୁ ହେଇଛି। ଆଉ ବାକି ସବୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ହଁ, ଆଉ ଗୋଟେ ଛାଡ଼ିଦେଲେ, 10 ନମ୍ବର ଅଛି ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛର ଫୁଲ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଭର୍ତ୍ତି ହେଇକି ହେଇଛି। ଅମୃତଭଣ୍ଡା ବି ଫଳିଛି। ଏଠି ଏପଟେ ଦେଖନ୍ତୁ, ଅମୃତଭଣ୍ଡା ବି ଫଳିଛି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।